କଂଗ୍ରେସ କାହା ସହିତ ହାତ ମିସେଇବାର ପ୍ରଶ୍ନ ଉଠୁନି।
ଜୟ ଜଗନ୍ନାଥ।
ନା ବିଜେଡି ସହିତ ହାତ ମିସେଇବ ନା ବିଜେପି ସହିତ ହାତ। ନିଜସ୍ୱ କାର୍ଯ୍ୟ ସେ କରିବ, ତାର ଯେଉଁ କର୍ତ୍ତବ୍ୟ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ ସେ କରିବ। କାହା ସହିତ କମ୍ପ୍ରମାଇଜ ନାହିଁ। ଆପଣ ଜାଣିଥିବେ ଭାଲୁ ବାହିନୀପତି ଜୀବନରେ କାହା ସହିତ କମ୍ପ୍ରମାଇଜ କରିନି। ମୋ ଜୀବନ ସାରା ନୋ କମ୍ପ୍ରମାଇଜରେ ମୁଁ ଚାଲିକିରି ଅଛି। ଆସନ୍ତା ଦିନରେ ମଧ୍ୟ ସେୟା ଚାଲିବ।
ଆପଣ ବିଧାୟକ ଦଳ ନେତା ହେଉଛନ୍ତି?
ବିଧାୟକ ଦଳ ନେତା ହେବାର କଥା ଉଠୁଛି।
ମୁଁ ସିନିୟର ଅଛି, ମୋର ହେବାର ଅଧିକାର ଅଛି, ଅଧିକାର ଅଛି। ମୁଁ 5 ଥର ବିଧାୟକ। ଦଳ ନିଷ୍ପତ୍ତି ନେବ କାହାକୁ ଦେବ କ'ଣ ନାହିଁ, ସେଇଟା ଅଲଗା।
ଆଜି ଆସିବ, ଆଜି ହବ।
ହଁ।
କେବେ ହବ ସାର୍?
ଯୋଉ ନୂଆ ଆସୁଛନ୍ତି ସେମାନେ ଚାହୁଁଛନ୍ତି ଆମେ ହେଇଯାଉ ବିଧାୟକ ଦଳ ନେତା।
ହଁ, ଯିଏ ହେବାକୁ ଇଚ୍ଛା ଅଛି ହୁଅନ୍ତୁ, କିଏ କାହାକୁ ମନା ଅଛି?
ଆପଣ ସ୍ୱାଗତ କରିବେ ଯିଏ?
ଫିଲ୍ଡ ପଡ଼ିଛି, ବାଲ ପଡ଼ିଛି, ଯିଏ ଗୋଲ ମାରିଲା ଡୋ, ଯିଏ ନ ମାରିଲା ଡୋ।
ଆଜି ଆସିବ।
ଯୋଉ ଏଆଇସିସିର ଟିମ୍ଟା ଆସିବେ, କଣ ଆପଣ କହିବେ ତାଙ୍କୁ?
ମୁଁ କ'ଣ କହିବି, ସେଇଟା ସିକ୍ରେଟ୍। ଜଣ ଜଣ ଡାକି ପଚାରିବା ପାଇଁ ଅନୁରୋଧ କରିବି, ସେଇଟା ସିକ୍ରେଟ୍।
ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଦରକାର କି ତାରା ଭାଇ?
ଆଁ?
ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଏବେ କଂଗ୍ରେସରେ ଦରକାର କି?
ସାଙ୍ଗଠନିକ ପରିବର୍ତ୍ତନ କ'ଣ ହବ କ'ଣ ନାହିଁ ମୋ ହାତରେ ନାହିଁ।
ଦରକାର କି?
ନାଇଁ, ଦରକାର ନ ଦରକାର ସେଇଟା ତ AICC ବାଲା ବୁଝେ, ମୋତେ ତା ଭିତରେ ପୁରଉନି।
ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି କି?
ଆଁ?
ନେତୃତ୍ୱ ପରିବର୍ତ୍ତନ।
କ'ଣ ପାଇଁ? ଆମର ତ ଯିଏ ହେଲେ ତ ନେତା ଅଛନ୍ତି। ଏବେ ଶରତ ପଣ୍ଡା ନେତା ଅଛନ୍ତି, ସେ ତ ପରମାନେଣ୍ଟ ପୋଷ୍ଟ ନୁହଁ, ପରମାନେଣ୍ଟ ପୋଷ୍ଟ ନୁହଁ କି। ଶରତ ପଣ୍ଡା କ'ଣଟା ଖରାପ କଲେ କି? 9ରୁ 14 ଆଣିଛନ୍ତି, ବଢ଼ିଆ କରିଛନ୍ତି, କିଛି ଅସୁବିଧା ନାହିଁ।
90 କହୁଥିଲେ।
Very good.
ଆଁ?
90 କହୁଥିଲେ।
9ରୁ 90 କହୁଥିଲେ ନା ଆଗରୁ?
ଧାନ କଥା ଜାଣିବା, 3100 ଟଙ୍କା ରାଜ୍ୟ ସରକାର ଏଠି ନୂଆ ଆସିଲା ପରେ କହିଥିଲେ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର 2310 କଲା। କଣ ଭାବୁଛନ୍ତି, କେମିତି ମିଳିବ?
ରାଜ୍ୟ ସରକାର 800 ଟଙ୍କା ବଢ଼େଇବେ ନା ତାଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ପାଳନ କରିବେ, ନହେଲେ ହଟହଟା ହେବେ। ସେ ପ୍ରତିଶ୍ରୁତି ପାଳନ କରିବେ, ନହେଲେ ରାଜରାସ୍ତାରେ କଂଗ୍ରେସ ଦଳ ତାଙ୍କୁ ହଟହଟା କରିବ।
ଧାନ ରେଟ୍ ବଢ଼ିଲେ କୃଷକଙ୍କର ବିକାଶ।
ହଁ, ନିଶ୍ଚିତ ଭାବରେ ଧାନ ରେଟ୍ ବଢ଼ିବ, କୃଷକଙ୍କର ବିକାଶ ହେବ।
ଆପଣ କଣ ଭାବୁଥିଲେ?
ଡାଲି ରେଟ୍, ହଁ?
ଆପଣ ୟୁନିୟନ ମିନିଷ୍ଟ୍ରି ଆଶା କରୁଥିଲେ 2930 ସେତେବେଳେ କହୁଥିଲେ କି ଏମଏସପି ହବ, କିନ୍ତୁ ଏମଏସପି
ଆରେ, ଯେଉଁ ପ୍ରଧାନମନ୍ତ୍ରୀ କି ଜାତି ଧର୍ମ ଦଳଗତ ନିର୍ବିଶେଷ ସମୟ ବ୍ୟାଗରୁ ଦେଇନାହାନ୍ତି, ଦେଲେ କି? ଆମେ ରେଜୁଲେସନ୍ କରିଥିଲୁ 930 ଟଙ୍କା, 2930 ଟଙ୍କା ରେଜୁଲେସନ୍ କରିଥିଲୁ 5 ବର୍ଷ ତଳେ, 7 ବର୍ଷ ତଳେ। ବର୍ତ୍ତମାନ ସେଇଟା 3500 ଟଙ୍କା ହେବା କଥା, 35,000 ପାର, 3500 ଟଙ୍କା କୁଇଣ୍ଟାଲ ହେବା କଥା। କିନ୍ତୁ ଦୁର୍ଭାଗ୍ୟ 3100 ଟଙ୍କା କରନ୍ତୁ। ନାଇଁ ମାମୁଠୁ କଳା ମାମୁ ଭଲ ଦିଅନ୍ତୁ।
ବର୍ତ୍ତମାନ ପର୍ଯ୍ୟନ୍ତ
ନାଇଁ, ଦେବେ, ସେମାନେ ତ ଦେବେ ବୋଲି କହିଛନ୍ତି, କମିଟି କରୁଛି, କ'ଣ କରୁଛନ୍ତି ଆମେ ଅପେକ୍ଷାରେ ଅଛୁ।